ଏବଂ 5ଟି ସଚିବ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସେ ଯାଇପାରିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏତେ ସବୁ ପରେ ବି ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ନିଜକୁ ଅସୁରକ୍ଷିତ ମନେ କରିବା ସ୍ୱାଭାବିକ କଥା। କାହିଁକିନା ଆପଣ ଟିକେ କ୍ରୋନୋଲୋଜିକୁ ଦେଖନ୍ତୁ। ପ୍ରଥମ କଥା ହେଲା ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀମାନେ ଯେଉଁ ସବୁ କଥା କହୁଥିଲେ, ପ୍ରଥମ କହିଲେ ଯେ ନବୀନ ବାବୁ ଆଉ ପାରୁନାହାନ୍ତି, ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ନବୀନ ବାବୁଙ୍କ ସମୟରେ ଅଫିସର ରାଜ ବଢ଼ିଯାଇଛି, ନବୀନ କ'ଣ କିଛି ଜାଣିପାରୁଛନ୍ତି? ଏହା ଯେତେବେଳେ ଯେତେବେଳେ ବିରୋଧୀ ଅଭିଯୋଗ କଲେ, ନବୀନ ବାବୁ ତା ପରବର୍ତ୍ତୀ ସମୟରେ ରାଜ୍ୟର କୌଣସି ଏକ କାର୍ଯ୍ୟକ୍ରମରେ ଯାଇକି ଯୋଗ ଦେଲେ ଏବଂ ନିଜେ ଲୋକଙ୍କ ସହିତ ମିଶିଲେ। ସେ ରଥଯାତ୍ରା ସମୟ ହେଉ କିମ୍ବା କୌଣସି ଏକ ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଲିଙ୍ଗରାଜ ମହାପ୍ରଭୁଙ୍କ ପର୍ବ ହେଉ, ସବୁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ଯେଉଁଭଳି ଭାବେ ଅଂଶଗ୍ରହଣ କଲେ ଏବଂ ଯେଉଁଭଳି ଭାବେ ଲୋକଙ୍କ ସହିତ ମିଶିଲେ, ଏସବୁ ଚିତ୍ର ବିରୋଧୀ ଦଳର ମୁହଁ ବନ୍ଦ କରିଦେଲା। ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ନିଜକୁ ଏତେ ଅସୁରକ୍ଷିତ କାହିଁକି ମନେ କରୁଛନ୍ତି, ଯାହାକୁ ନେଇ ତାଙ୍କର ବିଜୁ ଜନତା ଦଳର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସାର୍ଟିଫିକେଟର ଆବଶ୍ୟକତା ପଡ଼ୁଛି? ଯେଉଁ କଥା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କହି ଆସୁଛନ୍ତି ଯେ ନବୀନ ବାବୁ କିଛି ଜାଣନ୍ତି ନାହିଁ, ନବୀନ ବାବୁ ଗୃହବନ୍ଦୀ ଅଛନ୍ତି, ଅଫିସର ରାଜ ଚାଲିଛି, ପାଣ୍ଡିଆନ୍ ବାବୁ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଏବେ କହିଲେଣି ସରକାର ଭର୍ଚୁଆଲରେ ଚାଲିଛି। ଏସବୁ ପରେ ବି ସାଧାରଣ ଲୋକ କ'ଣ ଅପରାଜିତା ଷଡ଼ଙ୍ଗୀକୁ ବିଶ୍ୱାସ କରିପାରୁନାହାନ୍ତି କି? ଏକଥା କ'ଣ ନିଜେ ଅପରାଜିତା ଷଡ଼ଙ୍ଗୀ ହୃଦବୋଧ କରିବାରେ ଲାଗିଲେଣି କି? ନହେଲେ କାହିଁକି ବିଜୁ ଜନତା ଦଳର ବିଧାୟକ ପ୍ରଫୁଲ୍ଲ ସାମଲ କିଛି ଦିନ ତଳେ ଯେଉଁ ମନ୍ତବ୍ୟ ରଖିଥିଲେ, ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଲେ ଯେ ନବୀନ ବାବୁ କୁଆଡ଼େ ଯାଉନାହାନ୍ତି, କାହିଁକି 5ଟି ସଚିବଙ୍କୁ ପଠାଉଛନ୍ତି, ଏଭଳି ଏକ ପ୍ରଶ୍ନର ଉତ୍ତରରେ ପ୍ରଫୁଲ୍ଲ ସାମଲ ବାବୁ କହୁ କହୁ କହିଲେ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତେଣୁକରି 5ଟି ସଚିବଙ୍କୁ ପଠାଉଛନ୍ତି। ଏବଂ ଏହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ନବୀନ ବାବୁ ଯେହେତୁ ମୁଖ୍ୟ ଶାସନକର୍ତ୍ତା, ସେ ଯାହାକୁ ଚାହିଁବେ ତାକୁ ପଠେଇ ପାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟାର ସମାଧାନ କରୁଛି ଏବଂ 5ଟି ସଚିବ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସେ ଯାଇପାରିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏତେ ସବୁ ପରେ ବି ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ନିଜକୁ ଅସୁରକ୍ଷିତ ମନେ କରିବା ସ୍ୱାଭାବିକ କଥା। କାହିଁକିନା ଆପଣ ଟିକେ କ୍ରୋନୋଲୋଜିକୁ ଦେଖନ୍ତୁ। ପ୍ରଥମ କଥା ହେଲା ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀମାନେ ଯେଉଁ ସବୁ କଥା କହୁଥିଲେ, ପ୍ରଥମ କହିଲେ ଯେ ନବୀନ ବାବୁ ଆଉ ପାରୁନାହାନ୍ତି, ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ନବୀନ ବାବୁଙ୍କ ସମୟରେ ଅଫିସର ରାଜ ବଢ଼ିଯାଇଛି, ନବୀନ କ'ଣ କିଛି ଜାଣିପାରୁଛନ୍ତି? ଏହା ଯେତେବେଳେ ଯେତେବେଳେ ବିରୋଧୀ ଅଭିଯୋଗ କଲେ, ନବୀନ ବାବୁ ତା ପରବର୍ତ୍ତୀ ସମୟରେ ରାଜ୍ୟର କୌଣସି ଏକ କାର୍ଯ୍ୟକ୍ରମରେ ଯାଇକି ଯୋଗ ଦେଲେ ଏବଂ ନିଜେ ଲୋକଙ୍କ ସହିତ ମିଶିଲେ। ସେ ରଥଯାତ୍ରା ସମୟ ହେଉ କିମ୍ବା କୌଣସି ଏକ ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଲିଙ୍ଗରାଜ ମହାପ୍ରଭୁଙ୍କ ପର୍ବ ହେଉ, ସବୁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ଯେଉଁଭଳି ଭାବେ ଅଂଶଗ୍ରହଣ କଲେ ଏବଂ ଯେଉଁଭଳି ଭାବେ ଲୋକଙ୍କ ସହିତ ମିଶିଲେ, ଏସବୁ ଚିତ୍ର ବିରୋଧୀ ଦଳର ମୁହଁ ବନ୍ଦ କରିଦେଲା। ଏହାପରେ ବିରୋଧୀ ଏକଥାକୁ କହିଲେ ଯେ ପାଣ୍ଡିଆନ୍ ବାବୁ ଯେଉଁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶ ଅଛି ନା ନାହିଁ? ପାଣ୍ଡିଆନ୍ ବାବୁ ଲୋକଙ୍କ ସାମ୍ନାରେ ଅଡ଼ିଓ କଲ୍ ଶୁଣେଇଦେଲେ। ତାକୁ କହିଲେ ଯେ ନାଇଁ, ଏ ଅଡ଼ିଓ କଲ୍ ନବୀନ ବାବୁଙ୍କ ନ ହେଇପାରେ, ନବୀନ ବାବୁଙ୍କ ଆଉ କିଏ ଗୋଟେ ମିମିକ୍ରି କରୁଥାଇପାରେ। ତାକୁ ବି ଗ୍ରହଣ କଲେ ନାହିଁ। ତା ପରବର୍ତ୍ତୀ ସମୟରେ ଛେଣ୍ଡିପଦା ବୈଠକରେ ପାଣ୍ଡିଆନ୍ ବାବୁ ନବୀନ ବାବୁଙ୍କ ସହ ସିଧାସଳଖ ଭାବେ ଭିଡ଼ିଓ କଲ୍ରେ କଥା ହେଲେ, ଲୋକଙ୍କୁ ଦେଖେଇଦେଲେ ଯେ ନବୀନ ବାବୁ ଆପଣଙ୍କ କଥା ସବୁ ଶୁଣୁଛନ୍ତି, ଆପଣଙ୍କ ସମସ୍ୟାର ସମାଧାନ କରିବେ। ଏବଂ ତତ୍କ୍ଷଣାତ୍ ଛେଣ୍ଡିପଦାବାସୀଙ୍କର ଯେଉଁ ଡାକ୍ତରଖାନାକୁ ନେଇକି ସମସ୍ୟା ଥିଲା, ତାହା ତୁରନ୍ତ ଅନ୍ the spot ସମସ୍ୟାର ସମାଧାନ ହେଇଗଲା। ନବୀନ ବାବୁ ଭିଡ଼ିଓ କଲ୍ରେ କଥା ହେଲେ, ପାଣ୍ଡିଆନ୍ ବାବୁ ଲୋକଙ୍କ ସମସ୍ୟାର ସମାଧାନ କରିଦେଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ପୁଣି ଥରେ ବିରୋଧୀ ଦଳଙ୍କୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଶକ୍ତ ଚଟକଣି ଲାଗିଲା। ଏହାପରେ ପୁଣି ଲୋକଙ୍କ ପାଖକୁ କେମିତି ଯିବେ? ରାସ୍ତା ତ ଆଉ କିଛି ନାହିଁ। ଚିଠି ଲେଖିଦେଲେ, କେନ୍ଦ୍ର ସରକାର ଜମାରୁ ଶୁଣିଲେ ନାହିଁ, ଯେମିତି ଚାଲିଛି ସେମିତି ଚାଲୁ। ଏବେ କହିଲେଣି, ଯେତେବେଳେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ବୋଲି ଏକଥାକୁ ଲୋକଙ୍କ ସାମ୍ନାରେ ରଖିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏକଥା ଦେଖାଗଲା ଯେ 5ଟି ସଚିବ ଭିକେ ପାଣ୍ଡିଆନ୍ ବିଦେଶ ଗସ୍ତରେ ଯାଇଛନ୍ତି, ସେ ଓଡ଼ିଶାକୁ କିଭଳି ଭାବେ ପୁଞ୍ଜି ଆସିବ ତାକୁ ନେଇକି ବିଭିନ୍ନ କର୍ପୋରେଟ୍ ହାଉସ୍ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରେସ୍ ରିଲିଜ୍ ଆକାର ଆସୁଛି ଯେ ଓଡ଼ିଶାର ପ୍ରତିନିଧି ଦଳ କାହା ସହିତ ଆଲୋଚନା କଲେ, କେତେ ଟଙ୍କାର ପୁଞ୍ଜିନିବେଶ ହେବ, କ'ଣ କ'ଣ ସବୁ କିଛି ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁଛି। ସେପଟେ ପାଣ୍ଡିଆନ୍ ବାବୁ ଓଡ଼ିଶାର ବିକାଶ କଥା ଚିନ୍ତା କଲାବେଳେ ଏପଟେ ନବୀନ ବାବୁ ନବୀନ ନିବାସରେ ୟୁକେର ଫର୍ମର ପ୍ରାଇମ୍ ମିନିଷ୍ଟର ଟୋନି ବ୍ଲେୟରଙ୍କ ସହିତ ସ୍ୱତନ୍ତ୍ର ଭାବେ ଆଲୋଚନା କଲେ। ରାଜ୍ୟ ସରକାରଙ୍କ ସାଥିରେ ଟୋନି ବ୍ଲେୟରଙ୍କ ଇନଷ୍ଟିଚ୍ୟୁଟ୍ ଫର୍ ଗ୍ଲୋବାଲ ଚେଞ୍ଜର ଏକ ଚୁକ୍ତିନାମା ହେଲା। ଏଠି ପାଣ୍ଡିଆନ୍ ବାବୁ ଥିଲେ କି? ଯଦି ଏଠି ପାଣ୍ଡିଆନ୍ ବାବୁ ନଥିଲେ, ନବୀନ ଏକାକୀ ସବୁକିଛି କରିପାରିଲେ, ତାହେଲେ ନବୀନ କେମିତି ଗୃହବନ୍ଦୀରେ ଅଛନ୍ତି? ଅର୍ଥାତ୍ ଦର୍ଶକ ବନ୍ଧୁ, ପୁଣି ଥରେ ଯେଉଁମାନେ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ସ୍ୱର ମିଳାଉଥିଲେ ଯେ ନବୀନ ବାବୁ ଗୃହବନ୍ଦୀ, ସେମାନଙ୍କୁ ପୁଣି ଥରେ ଶକ୍ତ ଚଟକଣି ଲାଗିଲା। ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସବୁ କିଛିକୁ ଭୁଲି ଯାଇ, ତାଙ୍କ ନିରାଶ ମନୋଭାବକୁ ଲୋକଙ୍କ ସାମ୍ନାରେ ରଖିବାକୁ ଯାଇ ପ୍ରଫୁଲ୍ଲ ସାମଲଙ୍କ ସାର୍ଟିଫିକେଟକୁ ସେ ଅଧିକ ଗୁରୁତ୍ୱ ଦେବାକୁ ଉଚିତ ମନେ କରିଛନ୍ତି। କହିଦେଉଛନ୍ତି ଭର୍ଚୁଆଲରେ ସରକାର ଚାଲିଛି। କେନ୍ଦ୍ର ସରକାରର ଯେଉଁମାନେ ଅଫିସର ଅଛନ୍ତି ବା ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ସେମାନେ କ'ଣ ଭର୍ଚୁଆଲରେ କିଛି କାମ କରୁନାହାନ୍ତି? ଦେଶର ପ୍ରଧାନମନ୍ତ୍ରୀ କ'ଣ ଯେମିତି ବିଦେଶ ବୁଲୁଛନ୍ତି, ମଣିପୁରକୁ ବି ଯାଇକି କ'ଣ ସେଠି ମଣିପୁରରେ ଲୋକଙ୍କ ସହିତ ମିଶି ଆଲୋଚନା କରୁଛନ୍ତି? ତ ସେ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭର୍ଚୁଆଲ ମୋଡରେ ବି ଆଲୋଚନା କରିବା ସ୍ଥିତିରେ ନାହାନ୍ତି। ତେଣୁକରି ଅପରାଜିତା ଷଡ଼ଙ୍ଗୀ ସହିପାରୁନାହାନ୍ତି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବାକୁ ପଛଘୁଞ୍ଚା ଦେବୁ ନାହିଁ। ଇଏ ହେଉଛି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ନିରାଶ ମନୋଭାବ। ଯେଉଁଭଳି ଭାବେ ସେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ମୁହଁତୋଡ଼ ଜବାବ ପାଉଛନ୍ତି, ଏହାକୁ ସାମ୍ନା କରିପାରୁନାହାନ୍ତି, ନିରାଶ ହେଉଛନ୍ତି, ଲୋକଙ୍କ ସାମ୍ନାରେ ମୁହଁ ଦେଖାଇ ପାରୁନାହାନ୍ତି। ଖାସ୍ ସେଇଥିପାଇଁ ସାମାନ୍ୟ ଚର୍ଚ୍ଚାରେ ରହିବା ପାଇଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ରାତି ପାହିଲେ ପାଣ୍ଡିଆନ୍ ପାଣ୍ଡିଆନ୍ ନାମ ଜପିବାକୁ କୁଆଡ଼େ ବାଧ୍ୟ ହେଇଯାଉଛନ୍ତି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।